ଭାଇରାଲ ଭୟରେ ବଦଳିଲା ମନ। କାରରେ ଆସି ଶାଢ଼ୀ ଚୋରି କରିଥିଲେ, କୋରିଅରରେ ଫେରାଇଲେ। ଚୋରି କରିବାର ତରିକା ଯେତିକି ଅଭିନବ, ଚୋରି ମାଲ ଫେରାଇବା ପଦ୍ଧତି ସେତିକି ନିଆରା। ଅନୁଗୁଳ ସହରର ସରକାରୀ ଶାଢ଼ୀ ସୋରୁମ ବୟନିକାରୁ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ଶାଢ଼ୀ ଶେଷରେ କୋରିଅର ଯୋଗେ ଦୋକାନକୁ ଫେରିଛି। ଗତ ମାସ 11 ତାରିଖରେ କିଛି ମହିଳା ଏକ ଦାମୀ କାରରେ ଆସି ଗ୍ରାହକ ସାଜି ସୋରୁମରୁ ପ୍ରାୟ 7 ଲକ୍ଷ ଟଙ୍କାର 25ଟି ଦାମୀ ଶାଢ଼ୀ ଚୋରି କରି ନେଇଥିଲେ। ଏହି ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା ବେଳେ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଭିଡିଓଟି ବେଶ୍ ଭାଇରାଲ ହୋଇଥିଲା। ଥାନାରେ ଏତଲା ପରେ ପୋଲିସର ତନାଘନା ଓ ଲୋକଲଜ୍ଜା ଭୟରେ ଚୋର ଦଳ ଶେଷରେ ମାନି ଯାଇଥିଲେ। ସେମାନେ ଫୋନ ଯୋଗେ ସୋରୁମ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଠିକଣା ମାଗିଥିଲେ ଏବଂ ସମସ୍ତ ଶାଢ଼ୀକୁ କୋରିଅର ମାଧ୍ୟମରେ ଫେରାଇ ଦେଇଛନ୍ତି। ଶାଢ଼ୀ ଫେରି ପାଇବା ପରେ ସୋରୁମ ମ୍ୟାନେଜର ଖୁସି ପ୍ରକାଶ କରିଛନ୍ତି।
ମାସ ତଳେ ଚୋରି ହେଇଥିଲା ଆମର ଶାଢ଼ୀ ପ୍ରାୟ 7 ଲକ୍ଷ ପାଖାପାଖି। ତ ସେଇ ଶାଢ଼ୀଟା ଯେଉଁ ଚୋରି ହେଇଥିଲା, ଆପଣଙ୍କର ମିଡ଼ିଆ ଯୋଗୁଁ ଆଉ ପୋଲିସର ପ୍ରେସର ଯୋଗୁଁ ଆମେ ଯାହା ଅନୁଭବ କରୁଛୁ। ତ ସେ ଯେହେତୁ ଆଜିକାଲି ତ ସୋସିଆଲ ମିଡ଼ିଆର ଜମାନା ହେଲାଣି ନା, ତ ସେଠି ସେ ଇନଷ୍ଟାଗ୍ରାମ ହଉ, ତାଙ୍କ ସେଠିକାର ତ ଲୋକାଲ ଚ୍ୟାନେଲ୍ ବି, ନ୍ୟୁଜ୍ ଚ୍ୟାନେଲ୍ ବି ଆମେ ଦେଖିଛୁ କେତେ ଫୁଟେଜ ଯେ ନ୍ୟୁଜ୍ ଏବେ ବାହାରିଛି। ବୋଧେ ସେମାନଙ୍କ କ'ଣ ପ୍ରେସର ହେଇଛି ଆଉ ପ୍ଲସ୍ ପୋଲିସ ସେଠି ପ୍ରେସର ହେଇଛି। ସେମାନେ କିଛି ଦିନ ତଳେ ଫୋନ୍ କରିଥିଲେ ଯେ ଆମେ ଶାଢ଼ୀ ଫେରେଇ ଦେବେ ଆମକୁ ଆଡ୍ରେସ୍। ସେ ଗୋଟିଏ ଶାଢ଼ୀ ଆଉ ସବୁ ଫେରେଇ ଦେଇଛନ୍ତି।
ମାନେ କେତେଟା ଚୋରି ହେଇଥିଲା?
ତ 25ଟା ଚୋରି ହେଇଥିଲା, 25, 24ଟା ଫେରେଇ ଦେଇଛନ୍ତି। ଗୋଟେ ଛୋଟ, ହଁ, ମାନେ କଟନ ଶାଢ଼ୀ ଗୋଟେ ରଖିଦେଇଛନ୍ତି କି ଭୁଲ ବଶ ରଖିଦେଇଛନ୍ତି। ହଁ, ଏଟା 4000 ପାଖାପାଖି ହବ। ତା ଫୋନ୍ ଆସିଲା ପରେ ଆମେ ଅଫିସ ସହିତ ଯୋଗାଯୋଗ କଲୁ, ଏମିତି କହୁଛନ୍ତି ଯେ ଫେରେଇ ଦେବା ପାଇଁ ନା। ସେଠୁ ଅଫିସ କହିଲା, ଠିକ୍ ଅଛି, ଯଦି କହୁଛନ୍ତି ତାହେଲେ ପଠେଇ ଦେଇଥାଅ। କିନ୍ତୁ ଆମର ବିଶ୍ୱାସ ନଥିଲା ଫେରେଇବି କ'ଣ କି ଫେକ୍ କ'ଣ। ସେଇଟା ଆପଣ DTDC କରିବାଟା। ତ ଆମେ ତାକୁ ମେସେଜ, ଯେଉଁ ନମ୍ବରରେ ଫୋନ୍ ଆସିଥିଲା ସେଇ ନମ୍ବରରେ ମେସେଜଟା ପଠେଇ ଦେଇଥିଲୁ। ସେ ବହୁତ ଦିନ ତଳେ ବି ଫୋନ୍ କରି କହିଲେ, ହଁ, ଆମେ କୋରିୟର କରିଦେଇଛୁ, ଆଉ କୌଣସି ମିଡ଼ିଆକୁ ଜଣାନ୍ତୁନି, କୌଣସି ପୋଲିସକୁ ଜଣାନ୍ତୁନି। ଆମେ ବି ଚୁପଚାପ ବସିଥିଲୁ, ତ କିଛି ଆସିନି କୋରିୟର, ବହୁତ ଦିନ ହେଲା ଆସିନଥିଲା। କିନ୍ତୁ ଏଇ 3 ଦିନ ତଳେ କୋରିୟର ଆସି ପହଞ୍ଚିଛି। ଆଉ ନିହାତି ଦରକାର, କାହିଁକିନା ଫର୍ଦର ପୁଣି ଆଉ କେସ୍ କେମିତି ନହବ, ସେ ଲୋକ ସାହାଯ୍ୟ ମାନେ ସାହସ କରିବେନି ନା। ସେଥିପାଇଁ ସେମାନଙ୍କୁ ଅଣାଯାଉ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଏମିତି କରାଯାଉ ଯେ।
ତେବେ ଚୋରି କରି ପରେ ସାମଗ୍ରୀ ଫେରାଇ ଦେଲେ ଅପରାଧ ମାଫ ହୋଇଯିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଶାଢ଼ୀ ମିଳିଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ମ୍ୟାନେଜର ଦାବି କରିଛନ୍ତି। ଏ ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ଚୋରି କଲେ, ତାପରେ କଲ୍ ଆସିଥିଲା ଏମିତି ଭାଇଙ୍କ ନମ୍ବରକୁ ଯେ ଆମେ ଏମିତି ଶାଢ଼ୀ ଫେରାଇବାକୁ ଚାହୁଁଛୁ। ଯାହା ହଉ, ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ମିଡ଼ିଆକୁ। ମିଡ଼ିଆରେ ମାନେ ନ୍ୟୁଜ୍ଟା ଫ୍ଲାସ୍ ହେବା ଦ୍ୱାରା ହୁଏତ କିଛି
ବ୍ୟୁରୋ ରିପୋର୍ଟ, ଅମୂଲ୍ୟ ଲାଇଭ୍।